Hello everyone, welcome back to my channel. ତ ଆଜି ହେଉଛି ଶେଷ ରଜ ଆଉ ସକାଳୁ ସକାଳୁ ଆମେ ଖାଇବା ପ୍ରସ୍ତୁତିରେ ଲାଗି ପଡ଼ୁଛୁ। ବୋଉ ଏଠି ତାର ପୁରୀ ବେଲୁଛି ଆଉ ମୁଁ କରଞ୍ଜି ସବୁ ମୋଡ଼ୁଛି ପୁର ପୂରେଇକି। ଆଉ ସୀମା ତାର ଏଇଠି ବସିକି ସକାଳ ପରିବା କାଟୁଛି ଭଜା ତିଆରି ହେବା ପାଇଁ। ଆଉ ଜିନି ଆସିଛି ଆଜି ତାର ଗାଁକୁ ଯିବ ବୋଲି। ସେ ପୁରା ସକାଳୁ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ଏଇଠି ଟିକେ ବୁଲିବାଲିକି ଆସିକି ଆମକୁ ଦେଖାଉଛି। ଆଉ ଯେହେତୁ ରଜ ପୁରା ବାରିରେ ପଡ଼ିଛି, ତ ଆଜି ବଢ଼ିଆ ଦେଶୀ କୁକୁଡ଼ା ଝୋଳଟେ ହେବ। ସେଥିପାଇଁ ରିଙ୍କୁ ତାକୁ ନେଇକି ଆସିଛି, ଘରେ ତାକୁ ମାରିକି ବନେଇବ ବୋଲି। ବୋଉ ଆଉ ମାଉସୀ ତାଙ୍କର ସକାଳ ଖାଇବା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ପୁରୀ, କାକରା, ଭଜା, ତରକାରୀ ଏସବୁ ରୋଷେଇରେ। ଏଠି କାକରା ଛଣା ହେଇଗଲାଣି। ଗରମ ଗରମ କରଞ୍ଜି ଖାଇଲେ ବହୁତ ହି ବଢ଼ିଆ ଲାଗେ ମୋତେ। ଆଉ ସକାଳୁ ସକାଳୁ ଦେଖିଲା ବେଳକୁ 8ଟା 9ଟା ଭିତରେ ଏଠି ଓଟ ସବୁ ଆସିଛନ୍ତି ଗାଁକୁ ନେଇକି। ଏ ଲୋକମାନେ ପ୍ରାୟତଃ ଖରାଦିନେ ଏମାନେ ନେଇକି ଆସିଥାନ୍ତି, ଯେଉଁମାନେ ରଖିଥାନ୍ତି ଗାଁରୁ ଚାଉଳ, ପଇସା ଏସବୁ ନେଇକି ଯାଆନ୍ତି। ତ ଆଙ୍କୁ ଦେଖିକି ମୁଁ ପଚାରିଲି କ'ଣ ଖାଇବ, ସେ କହିଲେ ଚାଉଳ। ମୁଁ ତ ଚାଉଳ ଆଣିକି ଦେଉଛି ତାଙ୍କୁ। ଯେତେ ବି ଆମେ ବାହାରେ କେଉଁଠି ଦେଖିଥାନ୍ତୁ ନା କାହିଁକି, କିନ୍ତୁ ଗାଁକୁ ଏମିତି ପଶୁପକ୍ଷୀ ନେଇକି ଆସିଲେ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଯେତେବେଳେ ସେମାନେ ଗାଁକୁ ନେଇକି ଆସନ୍ତି ଆଉ ଘର ପାଖରେ ତାଙ୍କୁ ଖାଇବାକୁ ଦେଲେ। ସକାଳ ଖାଇବା ପିଇବା ସାରିକି ଏଠି ଦ୍ୱିପହର ରୋଷେଇ ଚାଲିଛି। ଆଳୁ ଭାଜୁଛି ତରକାରୀ ପାଇଁ, ଏଠି ଟିକେ ମସଲା ଗୁଣ୍ଡ ପ୍ରସ୍ତୁତ କରୁଛି। ଆଉ ସକାଳେ ଯେହେତୁ ବୋଉ, ମାଉସୀ ଏମାନେ ପୁରା ରୋଷେଇ କରିଥିଲେ, ତ ମୁଁ କହିଲି କି ତୁମେମାନେ ଟିକେ ରେଷ୍ଟ କର, ମୁଁ ଆଜି ତରକାରୀଟା ବନେଇ ଦେଉଛି। ଏଇଠି ତରକାରୀ ପୁରାପୁରି ହେଇଗଲାଣି। ଏବେ ଟାଇମ୍ ପାଖାପାଖି 2ଟା ହେଇଗଲାଣି ଆଉ ଆମେ ସମସ୍ତେ ଖାଇବୁ ଯାଉଛୁ। ସେଇଥିପାଇଁ ବାଢ଼ିବା ପାଇଁ ମାଉସୀକି ଦେଇଛି। ସମସ୍ତେ ବସିକି ଖାଉଛନ୍ତି। ଏମାନେ ସମସ୍ତେ ଖାଇସାରିଲେ ଆମେମାନେ ପଛରେ ବସିକି ଖାଇବୁ। ତ ଏବେ ଆମେମାନେ ଖାଇବୁ ଯାଉଛୁ। ଆଉ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି 4:30 ଖଣ୍ଡ ବେଳେ ଆମେ ଏବେ ବାହାରିଛୁ ପଡ଼ିଆକୁ। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଦ୍ୱିତୀୟ ରଜରେ ପୁଅମାନଙ୍କର ଖେଳ ସବୁ କେମିତି ହେଇଥିଲା। ଆଜି ଶେଷ ରଜ ଆଉ ଝିଅମାନଙ୍କର ଖେଳ ସବୁ ବହୁତ ସାରା ଯାହା ବାକି ଅଛି ହେବାର ଅଛି। ତ ଚାଲନ୍ତୁ ତାହେଲେ ପଡ଼ିଆକୁ ଯିବା। ଆମେ ଏଇଠି ପଡ଼ିଆରେ ଯାଇକି ପହଞ୍ଚିଲା ବେଳକୁ ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫାଷ୍ଟ ଏଠି ହାଣ୍ଡି ଫଟାଫଟି ଖେଳ ହେଉଛି। ହାଣ୍ଡି ଫଟା ଖେଳ ଆପଣମାନେ ଜାଣିଥିବେ କି ନାହିଁ କି ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଏଇଟା ହୁଏ ରଜ ଟାଇମ୍ରେ, ବହୁତ ହି ବଢ଼ିଆ ଲାଗେ। ଏଇଠି ଆମ ଆକାଶ ଯାଉଛି ହାଣ୍ଡି ଫଟେଇବା ପାଇଁ। ଏଇ ଖେଳରେ ଜଣଙ୍କ ଆଖିରେ ମାନେ ପୁଟୁଳି, ଅନ୍ଧ ପୁଟୁଳି ବନ୍ଧା ହେଇଯାଏ, ଯେକୌଣସି କପଡ଼ା ହଉ ବନ୍ଧା ହେଇଯାଏ। ତାପରେ ଗୋଟେ ସାମ୍ନାରେ ହାଣ୍ଡି ରଖା ହେଇଥାଏ ଆଉ ସେ ଯାଏ ତାକୁ ବାଡ଼େଇବା ପାଇଁ ଗୋଟେ ଠେଙ୍ଗା ସାହାଯ୍ୟରେ। ଏଇଠି ଦେଖନ୍ତୁ, ସମସ୍ତେ ଜଣଙ୍କ ପରେ ଜଣେ ଆସୁଛନ୍ତି ଆଉ କିଏ କୁଆଡ଼େ ବାଡ଼ଉଛନ୍ତି। ଜଣେ ବି ଏଯାଏଁ ହାଣ୍ଡିକି ଫଟେଇ ପାରୁନାହାନ୍ତି। ଆଉ ଯିଏ ବି ଫଟେଇବ ଫାଷ୍ଟ, ତାକୁ ଫାଷ୍ଟ ପ୍ରାଇଜ୍ ମିଳିଥାଏ। ବହୁତ ହି ମଜା ଲାଗେ ଏଇଟା ଦେଖିବା ପାଇଁ, ସମସ୍ତେ ବହୁତ ହି ମଜା ନିଅନ୍ତି।
ରେଡି ହେଲା ପରେ ଆମେ ପରେ ଖେଳିବା। ସମୟ ଆମ ହାତରେ ବହୁତ କମ୍।
ଆଉ ଟାଇମ୍ ଯେହେତୁ କମ୍ ଅଛି, ସେପଟେ ପୁଅମାନଙ୍କର ହାଣ୍ଡି ଫଟା ଖେଳ ଚାଲିଥିବା ବେଳେ ଏପଟେ ଝିଅମାନଙ୍କର ବି ଚାଲିଛି। ଆଉ ଏଠି ଛୋଟ ଛୋଟ ପିଲାମାନେ ଦେଖନ୍ତୁ କେମିତି ଅଖା ଦୌଡ଼ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଏବେ ସେମାନେ ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି ଅଖା ଦୌଡ଼ ହେବା ପାଇଁ। ଛୋଟ ଛୋଟ ପିଲାମାନଙ୍କର ଅଖା ଦୌଡ଼ ପ୍ରୋଗ୍ରାମ୍ ଅଛି। ଆଉ ସେଠି ଅଖା ଦୌଡ଼ ଖେଳ ସରିଲା ପରେ ଏଇଠି ଛୋଟ ଝିଅମାନଙ୍କର ସବୁ ମ୍ୟୁଜିକ୍ ଚେୟାର ଖେଳ ହେବା ପାଇଁ ସମସ୍ତେ ରେଡ଼ି ହେଇକି ଠିଆ ହେଇଛନ୍ତି। ଆଉ ଏଇ ଛୁଆମାନଙ୍କୁ ଦେଖିଲେ, ଏଇ ଖେଳ ଦେଖିଲେ ବି ଛୋଟବେଳର କଥା ମନେ ପଡ଼େ ଆଉ ବହୁତ ହି ବଢ଼ିଆ ଲାଗେ।
ଆଉ ତମେ ତ ଲେଟ୍ ରହିଲ।
ଦୌଡୁ ଆଗରୁ ଅଛି।
ଆଉ ମ୍ୟୁଜିକ୍ ଚେୟାର ବହୁତ ଗୁଡ଼ାଏ ପିଲା ଭାଗ ନେଇଥିଲେ, ଯେହେତୁ ବହୁତ ଟାଇମ୍ ଧରିକି ଚାଲିଥିଲା। ଆଉ ସେଇ ଟାଇମ୍ ଭିତରେ ଆମେ ପଳେଇ ଆସିଲୁ ଟିକେ ଦୋଳି ଖେଳିବା ପାଇଁ। ଇଏ ମୋର ଜଣେ ପିଇସି ହେବେ, ସେ ପୋଲିସରେ ଅଛନ୍ତି। ଏବେ ଛୁଟି ପାଇଁ ସେ ଘରକୁ ଆସିଛନ୍ତି ରଜ ଗାଁରେ ପାଳିବା ପାଇଁ। ତ ଆମେ ଡକାଡକି ହେଇକି ଆସିଲୁ ଏଇଠିକି ଟିକେ ଦୋଳି ଖେଳିକି ଫଟୋ ଫଟୋ ଉଠେଇବା ପାଇଁ।
ଆଉ ଆମେ ଦୋଳି ଖେଳିକି ଫଟୋ ଫଟୋ ଉଠେଇକି ଆସିଲା ଭିତରେ ଏଇଠି ବଡ଼ ଝିଅମାନଙ୍କର ମ୍ୟୁଜିକ୍ ଚେୟାର ପାଇଁ ଡକା ହେଇଥିଲା ଆଉ ଆମେମାନେ ବି ଆସିକି ପାର୍ଟିସିପେଟ୍ କଲୁ। ମୋତେ ବହୁତ ଭଲ ଲାଗେ ଏମିତି ଛୋଟ ଛୋଟ ଖେଳରେ ପାର୍ଟିସିପେଟ୍ କରିବା ଆଉ ତାର ମଜା ନେବା ପାଇଁ। ଏଇଠି ସୀମା ତାର ସାଙ୍ଗକୁ ଜଣକୁ ଟାଣୁଛି କି ଖେଳିବା ପାଇଁ। ଆଉ ଭଲ ଲାଗେ, ଗାଁରେ ସମସ୍ତେ ଏଇ ରଜ ଟାଇମ୍ରେ ଘରକୁ ଆସିଥାନ୍ତି, ଗାଁକୁ ଆସିଥାନ୍ତି ଆଉ ସମସ୍ତେ ଏକାଠି ହୁଅନ୍ତି, ଖେଳନ୍ତି, ଭଲ ଲାଗେ ବହୁତ।
ତାଳି ମାରୁନ କିଏ ତାଳି ମାରୁନ?
ହେଇଯାଇଥିଲ।
ଝିଅ ଚାନ୍ଦିନୀ ଟିକୁନ ତିନି ଜଣ ବଇଛନ୍ତି। ସୀମା ବି ପାଇଯାଇଛି।
ଆଉ ଏଇଠି ଖେଳ ହଉ ହଉ ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଫୋର୍ଥ ପୋଜିସନ୍ରେ ଏବେ ବାହାରି ଆସିଲି। ଆକ୍ଚୁଆଲି ଏପଟରେ ଗୋଟେ ଚେୟାର ଥିଲା, ମୁଁ ଦେଖିନି। ଆଉ ଆସିଲା ପରେ ଏଇଠି ମୋତେ ସେ ଦାଦା ଜଣେ ଆଣିକି ଗ୍ଲୁକୋଜ୍ ଦେଉଛନ୍ତି ଖାଇବା ପାଇଁ। ତ ଖେଳ ସବୁ ସରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ଆମେମାନେ ଏବେ ଘରକୁ ଆସିଲା ପରେ ମୁଁ ଏଇଠି ମୋ ସାନ ଭଉଣୀ ଜଣକୁ ସଜ କରାଉଛି। ମୋ ମାମୁଁଙ୍କ ଝିଅ ହେବ, ସେ ଡ୍ୟାନ୍ସରେ ଭାଗ ନେଇଛି। ରାତିରେ ବହୁତ ସାରା ପ୍ରୋଗ୍ରାମ୍ ଅଛି ଡ୍ୟାନ୍ସର। ସୋ ଏଇଠି ମୁଁ ତାକୁ ସଜ କରାଉଛି।
ଜିନିଷଟା ସେଠି ନେଇକି ଯାଇଥିବୁ। ମଥା ଗୋଟେ ଶାଶୁଘର ଚାଲିଯିବି, ତମେ ଯା ଥା, ମୁଁ ମୋ ଯାଉଛି। ଆଁ କରିବୁନି ଲୋ, ପାଟିରେ ଗୋଟେ ପୋକ ପୁରେଇ ଦେବ ସେ। ଲିପଷ୍ଟିକ୍ ନୁହଁ, ଆ ଉପରେ ପୁରା ଗାର୍ଡ କରି ଚଢ଼େଇ ଦେ।
କହିଲେ ଫାଷ୍ଟ ହବ ଯେ 500 ଟଙ୍କାର ପ୍ରାଇସ୍ ତାକୁ ନାଚରେ।
ଆଉ ପୁରା ମେକଅପ୍ ଦେଇସାରିଲା ପରେ ସେ ଏଇଠି ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି। କେମିତି ମେକଅପ୍ ହେଇଛି ଆପଣମାନେ କହିବେ। ମୋତେ ଏତେ ଭଲରେ ମେକଅପ୍ କରିଆସେ ନା, ଯେତିକି ଯାହା ପାରିଛି ତାକୁ କରିଛି। ଆଉ ତାର ମେକଅପ୍ ସରିଲା ପରେ ଏବେ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ସମସ୍ତଙ୍କ ସାମ୍ନାରେ। ଆଉ ଏବେ ସନ୍ଧ୍ୟାରେ ଆମେମାନେ ଚାଲିଲୁ ପଡ଼ିଆକୁ ଆଉଥରେ, କାହିଁକିନା ପଡ଼ିଆରେ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଅଛି ଛୋଟ ଛୁଆମାନଙ୍କର, ବଡ଼ ଝିଅମାନଙ୍କର ବି। ଆମ ରାଧାରାଣୀ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଏବେ ଆମେମାନେ ସବୁ ପଡ଼ିଆକୁ ଚାଲିଲୁ। ସବୁ ଭିଡ଼ିଓ ତ ଗୋଟିଏ ଭିଡ଼ିଓରେ ହିଁ ସେୟାର କରିହେବ ନା, ତ ସେଇଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଛାଡ଼ୁଛି। ଏବେ ଆମେ ପଡ଼ିଆରେ ଆସିକି ପହଞ୍ଚିଲୁ। ଡ୍ୟାନ୍ସର ଭିଡ଼ିଓ ସବୁ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଆସୁଥିବା ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।